ପରିଚୟ କହିବେ?
କିଶୋର ଚନ୍ଦ୍ର ଦାସ, ଉଦୟପୁର। ଇଏ ଆମ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟର ସଭାପତି।
ଯେଉଁ ରାଧାକୃଷ୍ଣ ମନ୍ଦିରର ଯଜ୍ଞ କରାଯାଉଛି, ଏହାର ଯେଉଁ ରହିଛନ୍ତି ସମସ୍ତ କର୍ମକର୍ତ୍ତା, ତା ସହିତ ଏଇଟା କେତେ ଦିନ ବ୍ୟାପୀ କରାଯାଉଛି ଆଉ କ'ଣ କ'ଣ ଆର ସବୁ ରହିଛି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ?
ଏ ରାଧାକୃଷ୍ଣ ମନ୍ଦିର ପ୍ରଥମ ଯେତେବେଳେ ଚାଳ ଘର ଥିଲା, ତାପରେ କ୍ରମ ଅନୁଯାୟୀ ଛାତ ଘର ତିଆରି ହେଲା। ତାପରେ ଆମ ରାଧାକୃଷ୍ଣ ମନ୍ଦିର ସମସ୍ତ ମେମ୍ବର ଏବଂ ଯେତେକ ଠାକୁରମାନେ ମିଶି ପଇସା ଚାନ୍ଦା ଫାନ୍ଦା ଆଦାୟ କରି ମନ୍ଦିରଟା ପ୍ରତିଷ୍ଠା କଲେ। ଗତ ବର୍ଷ ମନ୍ଦିରଟା ପ୍ରତିଷ୍ଠା କରାଗଲା, ଏ ବର୍ଷ ତା ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ପ୍ରତିଦିନ ଦିନରେ, ମଧ୍ୟାହ୍ନରେ ଏବଂ ରାତିରେ ଏବଂ ପ୍ରସାଦ ସେବନ ହଜାର ଲୋକ ପାଇଁ କରାଯାଉଛି।
ଧନ୍ୟବାଦ ସାର୍। ଆଜ୍ଞା, ପରିଚୟ କହିବେ?
କଣ କହିଲେ ଆଜ୍ଞା?
ପରିଚୟ କହିବେ?
ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀରାମପୁର।
ଆପଣ ରାଧାକୃଷ୍ଣ ମନ୍ଦିରର ମୁଖ୍ୟ ପୂଜକ। କହିବେ, ରାଧାକୃଷ୍ଣଙ୍କର ଏ ଯେଉଁ ରୀତିନୀତି କରାଯାଉଛି, ତା ସହିତ ଯଜ୍ଞ କରାଯାଉଛି ଯେ ଯେଉଁ 3 ଦିନର ଯେଉଁ ରହିଛି ରୀତିନୀତି, ତା ବିଷୟରେ କହିବେ।
ରୀତିନୀତି ସୁଚାରୁ ରୂପେ ସବୁ ଠିକ୍ଠାକ୍ ହେଉଛି। ସକାଳେ ଆଳତି, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ମଧ୍ୟାହ୍ନରେ ଆଳତି, ସନ୍ଧ୍ୟାବେଳେ ଆଳତି, ରାତିକି ହୋମ କାର୍ଯ୍ୟ।
ଆଚ୍ଛା, ଏବେ ଯେଉଁ ପୂର୍ଣ୍ଣାହୁତି ହେବ, କେତେବେଳେ ସମାପ୍ତ ହେବ?
ରାତି 11ଟାରୁ 12ଟା ଭିତରେ ସମାପ୍ତ ହେଲେ ଆମେ ରଖୁଛୁ।
ଏଠି କେତେ ଲୋକଙ୍କର ସମାଗମ ହୁଏ?
ନିର୍ଦ୍ଦିଷ୍ଟ ଇଏ ହେଉଛି 100 220 ଘର ଖଣ୍ଡ ଯାଦବମାନଙ୍କର ଠାକୁର, ଆଉ ଶ୍ରୀରାମପୁର ଗ୍ରାମବାସୀ 2000ରୁ 3000 ଖଣ୍ଡ ଲୋକ ହୁଅନ୍ତି।
ଧନ୍ୟବାଦ।
କୃଷ୍ଣ।
ଷ୍ଟାର୍ଟିଂରୁ ହଁ ଦିଅନ୍ତୁ, କୁହନ୍ତୁ।
ଯତ୍ର ଯୋଗୀଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟା ଭୂତି ଧ୍ରୁବା ନୀତି ମତିର୍ମମ।
ଆଜ୍ଞା, ପରିଚୟ କହିବେ?
ମାନେ ସନ୍ତୋଷ କୁମାର ଶତପଥୀ, ରାଜନଗର ବ୍ଲକ ବ୍ରାହ୍ମଣ ସଂଘର ସଭାପତି।
ଯେଉଁ ରାଧାକୃଷ୍ଣଙ୍କର ଯଜ୍ଞ କରାଯାଉଛି, ସେଇ ରାଧାକୃଷ୍ଣଙ୍କର ଯଜ୍ଞ ଏଠି ଯେଉଁ ହେଉଛି, ଆର ବିଶେଷତ୍ୱ କ'ଣ ରହିଛି?
ବିଶେଷ କରି ବର୍ତ୍ତମାନ ମହାପ୍ରଭୁଙ୍କର ରାସଯାତ୍ରା ଚାଲିଛି। ମହାପ୍ରଭୁ ବର୍ତ୍ତମାନ ଆମର ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ଏଠି କାର୍ଯ୍ୟକ୍ରମ କରାହେଉଛି, ଦଶମୀ ପର୍ଯ୍ୟନ୍ତ ରଖାହେଇଛି କାର୍ଯ୍ୟକ୍ରମ। ଏ 3 ଦିନ ବ୍ୟାପୀ ଯେଉଁ ବିରାଟ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ହେଇଛି, ପ୍ରଥମ ଦିବସରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାହେଇଥିଲା। 26 ତାରିଖ ପ୍ରାତଃ ସମୟରେ କଳସାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ପରେ ପରେ ଗୁରୁ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ଯଜ୍ଞାନୁଷ୍ଠାନ, ଅଗ୍ନିସ୍ଥାପନ କାର୍ଯ୍ୟକ୍ରମ ଥିଲା। କାଲି ଦ୍ୱିତୀୟ ଦିବସ ଥିଲା। ମହାପ୍ରଭୁଙ୍କର ସହସ୍ର ନାମ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଭଗବତ ଗୀତା ପାଠ ପଠନ କରାପରେ ନମ ଭଗବତେ ବାସୁଦେବାୟ ଇତି ଦ୍ୱାଦଶାକ୍ଷର ମନ୍ତ୍ରରେ ମହାପ୍ରଭୁଙ୍କର ଆହୁତି କାର୍ଯ୍ୟକ୍ରମ ମଧ୍ୟ ସମାପନ ସରିଛି। ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ଭଗବତୀ ମା ଚଣ୍ଡିକା ଦେବୀଙ୍କର ଆହୁତି ପ୍ରଦାନ ମଧ୍ୟ କରାହେଇଛି। ଏବେ ସ୍ୱୟଂ ଆରତି ପ୍ରଦାନ କରାଯିବ। ତତ୍ପରେ ପରେ ପୂର୍ଣ୍ଣାହୁତି ଆମର 9ଟା ସମୟରେ ଆରମ୍ଭ ହୋଇ 11:30 ଭିତରେ ଆମେ ସମାପନ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ। ଆଜ୍ଞା, ପରିଚୟ କହିବେ?
ମୋ ନାଁ ପ୍ରମୋଦ କୁମାର ପଣ୍ଡା, ମୁଁ ଶ୍ରୀରାମପୁର ଗ୍ରାମବାସୀ।
ଆଜ୍ଞା, ଆପଣ କ'ଣ ଏଠିକାର ବାସିନ୍ଦା ନା ବାହାରେ କେଉଁଠି ରହୁଛନ୍ତି?
ନାଇଁ, ବାସିନ୍ଦା, ଶ୍ରୀରାମପୁରର ବାସିନ୍ଦା।
ଆପଣ ପ୍ରତ୍ୟେକ ଦିନ ମନ୍ଦିର ଆସନ୍ତି?
ହଁ, ଆସେ।
ଆଚ୍ଛା, ପ୍ରତ୍ୟେକ ଦିନ ମନ୍ଦିର ଆସିଲା ପରେ କିଭଳି ରାଧାକୃଷ୍ଣଙ୍କ ପ୍ରେମରେ ଲୋକମାନେ ବା ଆପଣ ଭିଜନ୍ତି, ସେ ବିଷୟରେ କହିବେ?
ଏ ମନ୍ଦିର ବହୁତ ଦିନର। ଆମର ଠାକୁର ଚାଳ ଘରେ ଆଗେ ରହୁଥିଲେ, ତାପରେ ଗୋଟେ ଛୋଟିଆ କୋଠା ଘର ହେଇଥିଲା, ତାପରେ ଏବେ ମନ୍ଦିରଟି ହେଇକିରି ଠାକୁର ପ୍ରତିଷ୍ଠା ହେଇଛନ୍ତି।
ବହୁତ ଆର ବର୍ଷ ଯଜ୍ଞ ହେଇଥିଲା, ବହୁତ ଆଡ଼ମ୍ବରରେ ଗାଁ ବୁଲି ବହୁତ ଖାଇବା ପିଇବା ହେଇ ବହୁତ ଆଡ଼ମ୍ବରର ସହିତ ହେଇଥିଲା। ଏଇଟା ଦ୍ୱିତୀୟ ବର୍ଷ, ଦ୍ୱିତୀୟ ବର୍ଷ ଯଜ୍ଞ ଚାଲିଛି। ଦ୍ୱିତୀୟ ବର୍ଷରେ ଆଜି ଲାଷ୍ଟ ଦିନ, ଆଜି ଲାଷ୍ଟ ଦିନ ସରିବ। ଖାଣ ପିଆଣ ବହୁତ ଖାଇବା ପିଇବା ବହୁତ ଆଡ଼ମ୍ବରରେ ଚାଲିଛି।
ଧନ୍ୟବାଦ।